ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 80 ଦଶକର ଦୁର୍ବାର ଛାତ୍ର ଆନ୍ଦୋଳନର ପୁରୋଧା, 40 ବର୍ଷ ଧରି ସାମାଜିକ ଜୀବନରେ କ୍ଷମତା ବିହୀନ ରାଜନୀତି, ହେଲେ ଏବେ ରାଜଯୋଗ। 2019ରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଆଉ 2024ରେ ବିଧାୟକ ଭାବରେ ନିର୍ବାଚିତ ହୋଇ ରାଜ୍ୟର ରାଜସ୍ୱ ମନ୍ତ୍ରୀ। ଦକ୍ଷ ମନ୍ତ୍ରୀଙ୍କ ଲକ୍ଷ୍ୟ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସମସ୍ତଙ୍କ ପ୍ରିୟ ସୁରେଶ ଦା। ସୁରେଶ ଦା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଆପଣ ତାଙ୍କୁ ଜବାବ ଦେଇଥିଲେ, ଜବାବ ଦେଇକି କହିଥିଲେ ଯେ ମୁଁ ବିରାସତରେ ପାଇଛି। କ'ଣ ପାଇଛନ୍ତି ବିରାସତରେ ବିଜେଡ଼ିରୁ?
ସମସ୍ୟା, ସମସ୍ୟାର ପାହାଡ଼, ଅସମାହିତ ଗୁଡ଼ିଏ ପ୍ରଶ୍ନ।
24 ବର୍ଷର ଚମ୍ପିୟନ ସରକାର।
ନାଇଁ, ସେଟା ତ ଉତ୍ତର ତାଙ୍କ ପାଖରେ ନାହିଁ।
ପର୍ଟିକୁଲାର ଆପଣଙ୍କ ବିଭାଗରେ, ରାଜସ୍ୱ ବିଭାଗ କଥା ଛାଡ଼ନ୍ତୁ, କିନ୍ତୁ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ତ ଇଣ୍ଟରନ୍ୟାସନାଲ ଆକ୍ଲେମ୍ ବା ଆନ୍ତର୍ଜାତିକ ଖ୍ୟାତି ତ ଆଣିଥିଲା ନା ବିଭାଗ?
ନାଇଁ, ଆଦୌ ଖ୍ୟାତି ଫ୍ୟାତି କିଛି ଆଣିନାହିଁ। ସେଥିରେ ରାଜସ୍ୱ ବିଭାଗର ସମସ୍ୟା ବିଗତ ସରକାର ବଢ଼େଇ ଦେଲା। ମୁଁ ତାଙ୍କୁ ଦାୟୀ କରୁନାହିଁ। ସେମାନଙ୍କର କାମ ସମସ୍ୟା ସମାଧାନ କରିବା ପାଇଁ କମ୍, ସମସ୍ୟା ବଢ଼ାଇବା ପାଇଁ ବେଶୀ ହେଇଗଲା। ଇଏ 24 ବର୍ଷ ଭିତରେ ଓଡ଼ିଶାର ଜମି ଗରିବ ଲୋକଙ୍କୁ ଯେତିକି ବଣ୍ଟା ହେଇନାହିଁ, ତାଠାରୁ ଢେର ଅଧିକ ପରିମାଣର ଜମି ଜବରଦଖଲ ବଡ଼ ବଡ଼ ଲୋକଙ୍କ ଦ୍ୱାରା, ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ହେଲା। ଶିଳ୍ପ ନାଁରେ ମଧ୍ୟ ଗୁଡ଼ିଏ କମ୍ପାନୀ ଜମି ପାଇଲେ, କିନ୍ତୁ ଶିଳ୍ପ ପ୍ରତିଷ୍ଠା ନ କରିକିରି ସେ ଜମିର ଦୁରୁପଯୋଗ କଲେ। ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କଲେ ମଧ୍ୟ 100 ଏକର ଜମି ପାଇଲେ, 25 ଏକରରେ ଶିଳ୍ପ ପ୍ରତିଷ୍ଠା କଲେ, ବାକି 75 ଏକର ଅନ୍ୟ କାମରେ ନିୟୋଜିତ କଲେ। ଏଇଟା ହେଉଛି ବିରାସତରେ ପାଇବାର ବିଷୟ। ଦ୍ୱିତୀୟରେ ଆପଣଙ୍କର ଜମି ଅଛି, ଜମି ମନୋରଞ୍ଜନ ବାବୁଙ୍କ ନାଁରେ ଅଛି, ଅଜାର ନାଁରେ ଥିବ।
ଏକ ମାଲି କହନ୍ତି ତାକୁ।
ଏବେ 40%ରୁ ଅଧିକ ପଟ୍ଟା ଲୋକଙ୍କର ଅଜା ନାଁରେ ଥିଲା। ଅଜାର ମୃତ୍ୟୁ ହେଇଗଲାଣି। ମୃତ୍ୟୁ ହେଲା ପରେ ମଧ୍ୟ ବାପର ନାଁ ମଧ୍ୟ ଆସିଲା ନାହିଁ, ବାପାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଆଜି ତୃତୀୟ ଜେନେରେସନ୍ ଅଛନ୍ତି, ତାଙ୍କ ନାଁ ଚଢ଼ି ମଧ୍ୟ ନାହିଁ। ଏ ସମସ୍ୟା କିଏ ଦେଇଛି? ଅତୀତର ସରକାର ଦେଇଛନ୍ତି।
ବାତ୍ୟା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଯଦି ବାହାନାଗା ଭଳିଆ ଦୁର୍ଘଟଣା ହେଇଗଲା କିମ୍ବା କେମିକାଲ ଆକ୍ସିଡେଣ୍ଟ ହେଇଗଲା କିମ୍ବା ବଡ଼ ଧରଣର ଅଗ୍ନିକାଣ୍ଡ ହେଇଗଲା, ଆମ ପାଖରେ ତ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
ଆମେ ସେ ବାବଦରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ବିପର୍ଯ୍ୟୟ ହେଲେ ସେମାନେ ଓଡ଼ିଶାର ସାହାଯ୍ୟ ନେଇଥାନ୍ତି। ଦେଶବାସୀ ଜାଣିଛନ୍ତି ଯେ ଓଡ଼ିଶା ପାଖରେ ସ୍ୱତନ୍ତ୍ର ଏକ୍ସପର୍ଟାଇଜ୍ ଅଛି। ତେଣୁ ସେଟାକୁ ଆହୁରି ଗୋଟେ ସ୍ତର ଉପରକୁ ନେବା ଲାଗି, ଯେଉଁଟା ବିଦେଶରେ ମଧ୍ୟ ବିପର୍ଯ୍ୟୟ ସମୟରେ ସେମାନେ ଯେଉଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ବୋଲି ଯାହାକୁ ଆପଣ କହୁଛନ୍ତି, ସେତାର ମଧ୍ୟ ସନ୍ଧାନରେ ଆମେ ଅଛୁ ଯେ ଯାହା ଆମ ପାଖରେ ଆଜି ଅଛି ତାକୁ ଆଉ ଗୋଟେ ଲେଭେଲ୍ ଉପରକୁ ନେଇପାରିବା। ଏବଂ ଉପରକୁ ନେବାର ସାଙ୍ଗରେ ସାଙ୍ଗରେ ଆପଣଙ୍କର ବିପର୍ଯ୍ୟୟର ମାତ୍ରା ମଧ୍ୟ ବଢ଼ି ବଢ଼ି ଯାଉଛି। ବିପର୍ଯ୍ୟୟର ମାତ୍ରାକୁ କମାଇବା ପାଇଁ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ବିଶେଷଜ୍ଞଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କରୁଛୁ।
ଲୋକଙ୍କର ପଟ୍ଟା ଗୋଟେ ବଡ଼ ସମସ୍ୟା, କିନ୍ତୁ ଆରମ୍ଭ କରିବା ଆପଣଙ୍କ ଜିଲ୍ଲାରୁ। ସେ ଲାଲ ପଟ୍ଟା 75 ବର୍ଷ ଧରି ବିସ୍ଥାପିତ ମାନେ ଲାଲ ପଟ୍ଟା ଧରିକି ବୁଲୁଛନ୍ତି, ଏ ବି ତ ବିରାସତରେ ପାଇଛନ୍ତି। ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହେବ?
ଲାଲ ପଟ୍ଟା ଯେଉଁମାନେ ପାଇଛନ୍ତି, ବହୁତ କମ୍ ଲୋକ ପାଇଛନ୍ତି। ବୋଧେ ବୁଡ଼ି ଅଞ୍ଚଳର 1 ଲକ୍ଷ ଲୋକ ବିସ୍ଥାପିତ ହେଲେ। ପୃଥିବୀର ସବୁଠାରୁ ବଡ଼ ବିସ୍ଥାପନ ଏଇଟା।
ବଡ଼ ବିସ୍ଥାପନ।
ଦୁଇରେ 5% ଲୋକ ମଧ୍ୟ ଏ ଲାଲ ପଟ୍ଟା ପାଇନଥିବେ, 95% ଲୋକ ପାଇଲେ ନାହିଁ। ତୃତୀୟରେ ଆଜି ତୃତୀୟ ପିଢ଼ିକୁ ଖୋଜିଲା ବେଳକୁ ବିସ୍ଥାପିତ ହେଇଥିବା ଲୋକମାନଙ୍କର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା କାମ ଆମେ ମୋଟାମୋଟି କରିସାରିଲୁଣି।
ତାଲିକା ନାହିଁ?
ନାଇଁ, ସରକାରୀ ସେମାନଙ୍କ ପାଖରେ କୌଣସି କାଗଜ, ତୃତୀୟ ପିଢ଼ି ନାତି ପାଖରେ ଅଜାର ଯେଉଁ ନୋଟିସଟେ ପାଇଥିଲା କିମ୍ବା ବିସ୍ଥାପିତ ଅଞ୍ଚଳ ଯେଉଁ ସାର୍ଟିଫିକେଟଟେ ପାଇଥିଲା, ସେଟା 75 ବର୍ଷ ରହିବ କି?
କୌଣସି ତଥ୍ୟ ନାହିଁ?
ଆଜି ତା ପାଖରେ ବି ନାହିଁ। କିନ୍ତୁ ତାକୁ ଆମେ ସାହାଯ୍ୟ କରୁଛୁ କୌଣସି ନା କୌଣସି ପ୍ରମାଣ।
ପ୍ରକ୍ରିୟା ଆରମ୍ଭ ହେଇଯାଇଛି?
ନାଇଁ, ପ୍ରକ୍ରିୟା ଆରମ୍ଭ ହେଇନି, ଆବଣ୍ଟନ ଆରମ୍ଭ ହେଲାଣି। 10 ଡିସମିଲ ଜମି ଆମେ ଝାରସୁଗୁଡ଼ା ଜିଲ୍ଲାରେ ମୋଟାମୋଟି 4600 ଲୋକଙ୍କୁ ବାଣ୍ଟି ସାରିଲୁଣି, ଜାଗା ଦେଖେଇ ସାରିଲୁଣି।
ସେଥିରେ ବି ଗୋଟେ କାମ ଆପଣ କହୁଛନ୍ତି, ଯେଉଁ ଚିହ୍ନଟ କଥା କହୁଛନ୍ତି, ସେମାନେ କେଉଁ ଜାଗାରେ ଜାଗା ପାଇଲେ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ହେବ, ସେଇଭଳିଆ ଜାଗା ପାଇଁ ଦେଉଛୁ। ଏମିତି ନୁହେଁ ଯେ ଜଙ୍ଗଲ ଭିତରେ ନିଅ, ନଦୀ ଭିତରେ ନିଅ। ସେମାନେ ଯେଉଁ ଗାଁରେ ଯେଉଁ ଜାଗାରେ ଚାହିଁବେ, ତାଙ୍କର ଯଦି ଅପସନ୍ ଅଛି, ସେ ଅପସନ୍ ଦେଲେ ସେଇ ଜାଗାରେ ଆମେ ଦେଉଛୁ। ଏବେ ସମ୍ବଲପୁରରେ ମଧ୍ୟ ପଟ୍ଟା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେଲାଣି ରେଙ୍ଗାଲିରୁ।
ଆପଣଙ୍କର ଗୋଟେ ପ୍ରତିକ୍ରିୟା ଯେ 5 ବର୍ଷ ଭିତରେ ପୁରା ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ।
ସେଟା ତ ମୋର ସଂକଳ୍ପ, ବିଧାନସଭାରେ କହିଛି, ବିଧାନସଭା ବାହାରେ କହିଛି। 5 ବର୍ଷ ପରେ ସେଇ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଛୁ। ଏବେ ମଧ୍ୟ ସର୍ଭେ ଚାଲିଛି ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ। ଆପଣଙ୍କୁ ଆଉ ଟିକେ ବତେଇ ଦିଏ ମୁଁ, ଯାହା ପାଖରେ 4 ଡିସମିଲରୁ କମ୍ ଜାଗା ଅଛି, ତାକୁ ଆମେ ଭୂମିହୀନ ଭାବରେ ଗଣତି କରିବା ନା ନାହିଁ? ଧରନ୍ତୁ ଆପଣଙ୍କର ବାପାଙ୍କ ପାଖରେ 4 ଡିସମିଲ ଜମି ଅଛି, ଆପଣ ଚାରିଟା ଭାଇ ଅଛନ୍ତି।
ଗୋଟେ ଡିସମିଲ।
ଗୋଟେ ଡିସିମିଲ। ଯିଏ ଗୋଟେ ଡିସିମିଲ ପାଇବ, ସେ ଭୂମିଯୁକ୍ତ ବୋଲି ଧରାଯିବ କି?
ଏ ଇନକ୍ଲୁସିଭ କ୍ରାଇଟେରିଆ, ଆପଣ ବି ଦର୍ଶକମାନଙ୍କୁ କହିଦେଉଛନ୍ତି ଯେ ଇଏ ଇନକ୍ଲୁସିଭ କ୍ରାଇଟେରିଆ, ଯେଉଁମାନେ ଯୋଜନାରେ
ନାଇଁ, ସେଇଟା ସେଥିରେ ଆମେ ନିଷ୍ପତ୍ତି କରିନୁ, ସମସ୍ତଙ୍କ ସାଙ୍ଗେ ପରାମର୍ଶ କଲା ପରେ ଆମେ ନିଷ୍ପତ୍ତି କରିବୁ। କିନ୍ତୁ ମାଇଣ୍ଡରେ ଅଛି, ଯିଏ ଯାହାର ପାଖରେ 4 ଡିସମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ 4 ଡିସମିଲରୁ ଯେତେ କମ୍ ଅଛି ସେତିକି ଜମି ତାକୁ ସେ ସ୍ଥାନ ସୁବିଧା ଦେଖିକି ଦେବା।
ପ୍ରତ୍ୟେକ ବ୍ୟକ୍ତି 4 ଡିସମିଲ ଜମିର ଅଧିକାରୀ ହେବେ 5 ବର୍ଷ ଭିତରେ।
ଏଇ ଯେଉଁ ଏବେ ଯେଉଁ 4 ଡିସମିଲ ଜମି ଦେବା ପାଇଁ ପୂର୍ବ ସରକାର ନିଷ୍ପତ୍ତି କରିଥିଲେ, ସେ ଜମିଟା ଟ୍ରାନ୍ସଫରେବୁଲ୍ ଥିଲା। ଆଜି ଗୋଟେ ଭୂମିହୀନ 4 ଡିସମିଲ ଜମି ପାଇଲା, ତାପରେ ଆବଶ୍ୟକ ପଡ଼ିଲା, 4 ଡିସମିଲ ବିକ୍ରି କରିଦେଲା, ପୁଣି ଭୂମିହୀନ ହେଲା, ପୁଣି ଆପ୍ଲାଏ କଲା। ଏବେ ଆମେ ଚିନ୍ତା କରୁଛୁ ଆଇନରେ ଟିକେ ସଂଶୋଧନ କରିବା ପାଇଁ ଆଗାମୀ ଦିନରେ, ଯେଉଁଥିରେ ଆମେ ତାକୁ ନନ୍ ଟ୍ରାନ୍ସଫରେବୁଲ୍ ଏବଂ ହେରିଟେବୁଲ୍ କରିବୁ। ଯେ 4 ଡିସମିଲ ପାଇଛି, ତାର ଉତ୍ତରାଧିକାରୀ ସେ 4 ଡିସମିଲ ପାଇବ। କିନ୍ତୁ ଟ୍ରାନ୍ସଫରେବୁଲ୍ ହେଲା ପରେ ଗୋଟେ ହାତରେ ଜମି ଦେଉଥାଅ, ଆର ହାତରେ ଜମି ଛଡ଼େଇକି ନେଉଥାଅ। ଏ ବାବଦରେ ବି ଗୁଡ଼ିଏ ସଂସ୍କାର ଆଣିବା ପାଇଁ, ଏଇଟା କୌଣସି ନିଷ୍ପତ୍ତି ହେଇନି, କିନ୍ତୁ ଗୁଡ଼ିଏ ସଂସ୍କାର ଆଣିବା ପାଇଁ, ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା ପାଇଁ, ରାଜସ୍ୱ ସେବାରେ ଆହୁରି ସଂସ୍କାର ଆଣିବା ପାଇଁ ବ୍ୟାପକ ମନ୍ଥନ ଚାଲିଛି।
ପାଇପଲାଇନରେ
ସମସ୍ତଙ୍କୁ ସାଙ୍ଗରେ ନେଇକରି, ସମସ୍ତଙ୍କର ପରାମର୍ଶ ନେଇକରି ଆମେ ବ୍ୟାପକ ସଂସ୍କାର ଆଗାମୀ ଦିନରେ ଆଣିବୁ।
ଶ୍ରୀଯୁକ୍ତ ପୂଜାରୀ, ଏବେ ଗୁଗୁଲ ଖୋଲିଲେ ସମ୍ବଲପୁରର ପ୍ରତିଟି ଘରକୁ ଆପଣଙ୍କୁ ନେଇକି ଗାଡ଼ି ରଖିଦେଉଛି। ତ ଏମିତି କରିହେବନି ଯେ ଗୁଗୁଲରେ ବି ଲୋକେ ପଟ୍ଟା ବା ଜମି ସମ୍ପର୍କରେ ସବୁ ତଥ୍ୟ ପାଇବେ?
ବର୍ତ୍ତମାନ ବି ସମସ୍ତ ତହସିଲ ଆମେ କମ୍ପ୍ୟୁଟରୀକରଣ କରି ସାରିଲୁଣି। ଜମିଜମା ମାମଲାର ସର୍ଭେ କରିବା ପାଇଁ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ଆରମ୍ଭ ହୋଇଗଲାଣି। ଏବେ ଏରିଆଲ ସର୍ଭେ ମାଧ୍ୟମରେ ଆମେ ସୋନପୁର ଏବଂ ଦେବଗଡ଼ ଉଭୟ ଜିଲ୍ଲାର ସର୍ଭେ କରେଇଛୁ, କିନ୍ତୁ ସେଥିରେ ମଧ୍ୟ ଭୁଲ ବାହାରୁଛି। ମଣିଷ କଲେ ଯେମିତି ଭୁଲ ବାହାରେ, ଗୁଗୁଲ କୁହନ୍ତୁ କି ଏରିଆଲ ସର୍ଭେ କୁହନ୍ତୁ, ସେଥିରେ ମଧ୍ୟ ତ୍ରୁଟି ଶୂନ୍ୟ ନୁହଁ।
କିନ୍ତୁ ଲୋକେ ଜମି ଜମା ତଥ୍ୟ ପାଇଯିବେ।
ଏବେ ଅଛି, ଆପଣ ଗୁଗୁଲକୁ କାହିଁକି ଯିବେ? ତହସିଲର ଆମର ୱେବସାଇଟ୍ ଅଛି। ଆପଣଙ୍କର ସେ ୱେବସାଇଟ୍କୁ ଗଲେ ସେ ଆପଣଙ୍କର ଜମି କେଉଁଠି ଅଛି,
ଆହୁରି ଟିକେ ସରଳୀକରଣ କରିବା ପାଇଁ ବା ଲୋକେ ସହଜରେ ପାଇବା ପାଇଁ।
ମୋବାଇଲରେ ଯଦି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯିବେ, ଆପଣଙ୍କର ଜିଲ୍ଲା, ଆପଣଙ୍କର ତହସିଲ, ଆପଣଙ୍କର ଭିଲେଜ ଗଲା ପରେ ଆପଣଙ୍କର ଜମି ମୋବାଇଲରେ ଥାଇକିରି ଆପଣ ଦେଖିବେ।
କିନ୍ତୁ ଆଉ ଗୋଟେ ଘୋଷଣା ଏବେ ଚର୍ଚ୍ଚାରେ, ଡିସେମ୍ବର 31 ଟାର୍ଗେଟ, ଡିସେମ୍ବର 31 ସବୁ ଶିକ୍ଷାନୁଷ୍ଠାନ ଜମି ପାଇବେ।
ଆମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, RI ପର୍ଯ୍ୟନ୍ତ ସେ ନିର୍ଦ୍ଦେଶଟା ପର୍କୁଲେଟ୍ ହେଇଛି ଯେ ଅପେକ୍ଷା କରନି ଯେ ଶିକ୍ଷାନୁଷ୍ଠାନର ଅଧିକାରୀମାନେ ଆସିବେ। ଜିଲ୍ଲା ସ୍ତରରେ DEO, district education officer, block ଲେଭେଲରେ BEO, block education officer, ଏମାନଙ୍କ ସାଙ୍ଗେ ରାଜସ୍ୱ ବିଭାଗ ସମ୍ପର୍କ କରୁ।
ତାହେଲେ ନବା ଲୋକ ଆସିବେନି, ଦବା ଲୋକ।
ସେଟା ହେଉ ନୂଆ ଜିନିଷ ସେଇଟା ଯେ ଯାହାକୁ ଦରକାର ସେ ଆସୁ କି ନ ଆସୁ, ଯେ ଦେବାର ଆବଶ୍ୟକତା ଯାହାର ଅଛି ସେ ନେବା ଲୋକ ପାଖରେ ପହଞ୍ଚିବ, କାଗଜପତ୍ର ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ, ଜମି ଚିହ୍ନଟ କରିବାରେ ସାହାଯ୍ୟ କରିବ। ଯେଉଁ ଜାଗାରେ ସ୍କୁଲ ଅଛି ସେଟା ଯଦି ଆପତ୍ତିଜନକ କିସମ ହେଇନଥାଏ ତାର ପଟ୍ଟା ଦେବ, ଯଦି ଆପତ୍ତିଜନକ କିସମ ହେଇଥିବ ଓ ପରିବର୍ତ୍ତନ ହେଇପାରୁଥିବ, ଧରନ୍ତୁ ଗୋଚର ଜାଗା ଅଛି, ଗୋଚର ଜାଗାକୁ ଆମେ ପରିବର୍ତ୍ତନ କରିପାରିବୁ, ଗୋଚରଟାକୁ ଡି ରିଜର୍ଭ କରିପାରିବୁ, ଆଉ ଅନ୍ୟ ଜାଗାରେ ସେତିକି ପରିମାଣର ଆମେ ଗୋଚର ଠାବ କରିକିରି ତାକୁ ନୋଟିଫାଏ କରିପାରିବୁ। କେବଳ ଗୋଟିଏ ସମସ୍ୟା ଅଛି, ଯଦି ଜମିଟା ଜଙ୍ଗଲ ଜମି କିସମ ହେଇଥିବ ତାହେଲେ ଗୋଟେ ସମସ୍ୟା ହେବ। ତେଣୁ ଯେତେ ଜମି ଅଛି ଜଙ୍ଗଲ କିସମ ହେଇନଥିବ, ଡିସେମ୍ବର 31 ସୁଦ୍ଧା ଆମେ ଡେଡ଼ଲାଇନ୍ ଦେଇଛୁ ସମସ୍ତଙ୍କୁ ଜମି ହସ୍ତାନ୍ତର, ପଟ୍ଟା ହସ୍ତାନ୍ତର କରିବା ପାଇଁ।
ଜଙ୍ଗଲ ଜମି କିସମକୁ ନେଇକି ତ ଜୁଏଲ ଓରାମଙ୍କ ବିଭାଗ କିଟ୍କୁ ନୋଟିସ୍ ମଧ୍ୟ କରିଛି।
କିନ୍ତୁ ପୁଣି
ନାଇଁ, ଆଦିବାସୀ ବିଭାଗ ନୋଟିସ୍ କରିନାହିଁ। ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ କଲେକ୍ଟର ପାଖକୁ ଲେଖିଥିଲେ।
ଲେଖିଥିଲେ, ଖୋର୍ଦ୍ଧା କଲେକ୍ଟରଙ୍କୁ ଲେଖିଥିଲେ।
ସେଟା ମଧ୍ୟ ପାତ୍ରପଡ଼ା ଜମି, 10 ଏକର ଜମି, ସେଟା ମୁଁ ଦେଖିଥିଲି।
ପାତ୍ରପଡ଼ା ଜମି ଯେଉଁଟା।
ସେଇଟା ପ୍ରଥମ ପର୍ଯ୍ୟାୟ ଯେଉଁଟା କ୍ଲିୟରାନ୍ସ ହେବା କଥା, ଫରେଷ୍ଟ କ୍ଲିୟରାନ୍ସ, ସେଟା ହେଇଯାଇଛି। 2020 ମସିହାରେ ତତ୍କାଳୀନ ସରକାର ନିଷ୍ପତ୍ତି କରିଥିଲେ ଯେ ଏଇ ଜମିକୁ କିଟ୍ସକୁ ଦେବା ପାଇଁ। ସେଥିରେ କଣ୍ଡିସନ୍ ଦିଆହେଇଛି। କଣ୍ଡିସନ୍ ଅଛି ଯିଏ ଜମିର ସତ୍ତ୍ୱ, ଟାଇଟିଲ୍ ଏବଂ କିସମ ବଦଳିବ ନାହିଁ, ନମ୍ବର 1। ନମ୍ବର 2, ଏଇଟା କେବଳ ୟୁଜର୍ସ ପରମିସନ୍ ଦେଇଛନ୍ତି, କେବଳ ବ୍ୟବହାର କରିବା ପାଇଁ ହେଲା, ମାଲିକାନା ହେବ ନାହିଁ, କିସମ ମଧ୍ୟ ବଦଳିବ ନାହିଁ।
ମାଲିକାନା ହେବ ନାହିଁ।
ଏବଂ ତାର ସାଙ୍ଗରେ ସାଙ୍ଗରେ ସେ ଜମି ଅନ୍ୟ ଫରେଷ୍ଟ ଆଇନକୁ ଉଲ୍ଲଙ୍ଘନ କରିକରି କୌଣସି ପଦକ୍ଷେପ ଯାହାକୁ ଦେବ ନାହିଁ। ତେଣୁ ଏଟାକୁ ଦେଖି ଯେଉଁ ହଟଚମକ ହେଲା, ତାକୁ ମୁଁ ସମ୍ପୂର୍ଣ୍ଣ ଅନୁସନ୍ଧାନ କରିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଲେକ୍ଟରଙ୍କ ପାଖରେ ବିଚାରାଧୀନ ଅଛି।